ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଅକ୍ଟୋବରରେ ବଦଳିବ ଏହି ନିୟମ। ହଇରାଣ ହେବା ପୂର୍ବରୁ ଜଲ୍ଦି ସାରନ୍ତୁ କାମ। ବଦଳିବ ନୂଆ ନିୟମ, ପଡ଼ିବ ବଡ଼ ପ୍ରଭାବ। ଜାଣନ୍ତୁ ଅକ୍ଟୋବରରେ କେଉଁ କେଉଁ ନିୟମ ଲାଗୁ ହେବ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ସେପ୍ଟେମ୍ବର ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି ଏବଂ ଅକ୍ଟୋବରର ନୂଆ ମାସ ପ୍ରବେଶ କରିବାକୁ ଯାଉଛି। ସରକାରୀ କାର୍ଯ୍ୟ ତଥା ଆର୍ଥିକ ସମ୍ପର୍କୀୟ ଅନେକ ନୂଆ ମାସର ପ୍ରଥମ ତାରିଖ ଅର୍ଥାତ୍ 1 ଅକ୍ଟୋବରରୁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକଙ୍କ ସହିତ ସେମାନଙ୍କର ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ବର୍ତ୍ତମାନ ସୁଦ୍ଧା ସେପ୍ଟେମ୍ବର ମାସରେ ଆଉ କିଛି ଦିନ ବାକି ଅଛି। ଏପରି ପରିସ୍ଥିତିରେ ଏପରି ଅନେକ କାର୍ଯ୍ୟ ଅଛି, ଯାହାକୁ ଆପଣ 30 ସେପ୍ଟେମ୍ବର ସୁଦ୍ଧା କରିବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଅକ୍ଟୋବର 1ରୁ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆସନ୍ତୁ ଜାଣିବା। 1 ଅକ୍ଟୋବରରୁ 2000 ଟଙ୍କା ନୋଟ୍ ବୈଧ ନୁହେଁ। ଯଦି ଆପଣଙ୍କର 2000 ଟଙ୍କା ଏକ ନୋଟ୍ ଅଛି ଏବଂ ଆପଣ ଏପର୍ଯ୍ୟନ୍ତ ଏହାକୁ ପରିବର୍ତ୍ତନ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକୁ 30 ସେପ୍ଟେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରନ୍ତୁ। ବାସ୍ତବରେ 30 ସେପ୍ଟେମ୍ବର 2023 2000 ଟଙ୍କିଆ ନୋଟ୍ ବିନିମୟ ପାଇଁ ଶେଷ ତାରିଖ। ଏହାପରେ 2000 ଟଙ୍କା ନୋଟ୍ ଆଉ କାମ କରିବ ନାହିଁ ଏବଂ ଆପଣଙ୍କର ନୋଟ୍ ମୂଲ୍ୟହୀନ ହୋଇଯିବ। ଆଧାର ସହିତ ସେଭିଂ ଯୋଜନା ଗୁଡ଼ିକର ଲିଙ୍କ ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଛୋଟ ସେଭିଂ ଯୋଜନା ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ କରନ୍ତୁ, କାରଣ ସେପ୍ଟେମ୍ବର 30 ସୁଦ୍ଧା ପିପିଏଫ୍, ସୁକନ୍ୟା ସମୃଦ୍ଧି ଯୋଜନା, ଏସ୍ଏସ୍ୱାଇ, ଡାକଘର ଯୋଜନାକୁ ଆଧାର ସହିତ ଯୋଡ଼ିବାକୁ ଜରୁରୀ ହୋଇପଡ଼ିଛି। ଯଦି ଆପଣ ଏହାକୁ ନ କରନ୍ତି, ତେବେ ଅକ୍ଟୋବର 1ରୁ ଏହିପରି ଆକାଉଣ୍ଟ ଗୁଡ଼ିକ ଫ୍ରିଜ୍ ହୋଇଯାଇପାରେ। ଏହାପରେ ଆପଣ କୌଣସି କାରବାର କିମ୍ବା ଏଥିରେ ବିନିଯୋଗ କରିବାକୁ ସମର୍ଥ ହେବେ ନାହିଁ। ନାମାଙ୍କନ ପତ୍ର ବାଧ୍ୟତାମୂଳକ ହେବ। ଏସ୍ବିଆଇ 30 ସେପ୍ଟେମ୍ବର ସୁଦ୍ଧା ଡିମାଟ୍ ଆକାଉଣ୍ଟ, ଟ୍ରେଡିଂ ଆକାଉଣ୍ଟସ୍ ଏବଂ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କ ପାଇଁ ନାମାଙ୍କନ ବାଧ୍ୟତାମୂଳକ କରିଛି। ଯଦି କୌଣସି ଆକାଉଣ୍ଟଧାରୀ 30 ସେପ୍ଟେମ୍ବର ସୁଦ୍ଧା ନାମାଙ୍କନ ନ କରନ୍ତି, ତେବେ ତାଙ୍କ ଆକାଉଣ୍ଟ 1 ଅକ୍ଟୋବରରୁ ଫ୍ରିଜ୍ ହୋଇଯିବ। ସାର୍ଟିଫିକେଟ୍ ବାଧ୍ୟତାମୂଳକ ହେବ। ଅକ୍ଟୋବର 1 ତାରିଖରୁ ସରକାରୀ କାର୍ଯ୍ୟର ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1ରୁ ବିଦ୍ୟାଳୟ, କଲେଜ ଆଡ଼ମିସନ୍, ସରକାରୀ ଚାକିରି ଆବେଦନ, ଆଧାର ପଞ୍ଜୀକରଣ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ, ଭୋଟର ତାଲିକାରେ ନାମ ଯୋଡ଼ିବା ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ପ୍ରମାଣପତ୍ର ଆବଶ୍ୟକ ହେବ। ସେହିପରି ବିଦେଶୀ ଟୁର୍ ପ୍ୟାକେଜ୍ ମହଙ୍ଗା ହେବ। ଏହା ସହିତ ଆସନ୍ତା ମାସରୁ ବିଦେଶୀ ଟୁର୍ ପ୍ୟାକେଜ୍ ମହଙ୍ଗା ହେବାକୁ ଯାଉଛି। ଅକ୍ଟୋବର 1ରୁ ଆପଣ 7 ଲକ୍ଷ ଟଙ୍କାରୁ କମ୍ ବିଦେଶୀ ଟୁର୍ ପ୍ୟାକେଜ୍ ପାଇଁ 5% ଟିସିଏସ୍ ଦେବାକୁ ପଡ଼ିବ। 7 ଲକ୍ଷରୁ ଅଧିକ ମୂଲ୍ୟର ଟୁର୍ ପ୍ୟାକେଜ୍ ପାଇଁ 20% ଟିସିଏସ୍ ଦେବାକୁ ପଡ଼ିବ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।